Hello student, welcome to your favourite YouTube channel Sir Odia. ଆଜିର କ୍ଲାସ୍ରେ ଆମେ ଆଉ କିଛି MCQ question discussion କରିବା ଆମର କରେଣ୍ଟ ଆଫେୟାର ଜାନୁଆରୀ ମାସର। ଏଇଟା ଆମର ଜାନୁଆରୀ ମାସର ଲାଷ୍ଟ କ୍ଲାସ୍ ରହିବ। ନେକ୍ସଟ କ୍ଲାସ୍ରେ ଆମେ ଫେବୃଆରୀ ମାସର ଷ୍ଟାର୍ଟ କରିବା, ହେଲା। ତ ଚାଲନ୍ତୁ, ଡେରି ନ କରିକିରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 91 ଦେଖ। ଆମେ 90 ଯାକେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ, ଆଜି 91ରୁ ଷ୍ଟାର୍ଟ କରିବା। Recently, who among the following has been given the Sahitya Academy Award for Tamil short story for 2021? Namita Gokhale, Daya Prakash Sinha, Khalid Hussain ନା ଅମ୍ବାଇ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଲା। ଅମ୍ବାଇ। ସିଏ କ'ଣ ହେଇଥିଲା ନା ତାମିଲ ସର୍ଟ ଷ୍ଟୋରି ପାଇଁ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ନମିତା ଗୋଖଲେ ଯଦି ଦେଖିବା, ସିଏ ଆମର କ'ଣ ପାଇଁ ପାଇଥିଲେ ନା ସେ ଗୋଟେ ଆମର ହିନ୍ଦୀ ନୋବେଲ ଲେଖିଥିଲେ, ଯାହାର ନାଁ ଥିଲା ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ହେଲା। ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ, ୟା ପାଇଁ ତାଙ୍କୁ କ'ଣ ନା ଆମର ସାହିତ୍ୟ ଏକାଡେମୀ ତରଫରୁ ଆୱାର୍ଡ଼ ମିଳିଥିଲା। ସେମିତି ଦୟା ପ୍ରକାଶ ସିହ୍ନାଙ୍କୁ କାହିଁକି ମିଳିଥିଲା? ସିଏ କ'ଣ କରନ୍ତି ନା ଆମର ପ୍ଲେ ଲେଖନ୍ତି। ସିଏ ଜଣେ ହିନ୍ଦୀ ପ୍ଲେ ରାଇଟର ହେଲା। ସେଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଥିଲା କ'ଣ ସାହିତ୍ୟ ଏକାଡେମୀ ତରଫରୁ। ଲାଷ୍ଟ ରହିଲା ଆମର କିଏ ନା ଖଲିଦ ହୁସେନ। ସିଏ କ'ଣ କରନ୍ତି ନା ସିଏ ସର୍ଟ ଷ୍ଟୋରି ଲେଖନ୍ତି, କିନ୍ତୁ ସିଏ କେଉଁ ଷ୍ଟେଟ୍ର ନା ପଞ୍ଜାବୀ ହେଲା। ଇଏ ହେଲେ ତାମିଲ ଆମର ଅମ୍ବାଇ, ଆଉ ଖାଲିଦ ହୁସେନ ହେଲା ସେ ପଞ୍ଜାବୀର, ବୁଝିହେଲା? ଆମର ଓଡ଼ିଆରେ ଯେଉଁ ଆମର ଓଡ଼ିଶାରୁ ଜଣଙ୍କୁ ମିଳିଛି, ସିଏ ହେଲେ କିଏ ନା ହୃଷିକେଶ ମଲ୍ଲିକ, ଯିଏ ଆମର କ'ଣ ନା ପୋଏଟ୍ରି ପାଇଁ ପାଇଛନ୍ତି, ବୁଝିହେଲା? Next question. Question number 92. Recently, who among the following has been given the Sahitya Academy Award for Punjabi short story for 2021? ଦେଖ, ଆମେ ଏବେ ଜଷ୍ଟ ଡିସ୍କସନ୍ କରିକି ଆସିଲେ, ଆମର ପଞ୍ଜାବୀ ସର୍ଟ ଷ୍ଟୋରି ପାଇଁ କିଏ ସାହିତ୍ୟ ଏକାଡେମୀ ତରଫରୁ ଆୱାର୍ଡ଼ ପାଇଛନ୍ତି? ଆମର ଥିଲେ ଖାଲିଦ ହୁସେନ। ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number C. Next question. Question number 93. Recently, in which university Defense Minister Rajnath Singh inaugurated Kalpana Chawla Center for Research in Space Science? ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବର୍ତ୍ତମାନ କେଉଁ ଷ୍ଟେଟ୍ରେ କଳ୍ପନା ଚାୱଲା ସେଣ୍ଟର ଅଫ୍ ରିସର୍ଚ୍ଚ ବା ଯେଉଁଟାକୁ ଆମେ କ'ଣ କହିପାରିବା ନା KCCRSST ହେଲା, କେଉଁଠି ଏବେ ଇନାଗୁରେଟ୍ ହେଇଛି? ଅପସନ୍ ଦେଖ, ରାଜସ୍ଥାନ ୟୁନିଭର୍ସିଟି, ଚଣ୍ଡିଗଡ଼ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି ନା ମୁମ୍ବାଇ ୟୁନିଭର୍ସିଟି। ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଚଣ୍ଡିଗଡ଼ ୟୁନିଭର୍ସିଟିରେ ଏବେ ଆମର ମିନିଷ୍ଟର ରାଜନାଥ ସିଂ କ'ଣ କରିଛନ୍ତି ନା Kalpana Chawla Centre of Research in Space Science inaugurate କରିଛନ୍ତି, ବୁଝିଲା? ତାହେଲେ ଅପସନ୍ ନମ୍ବର ବି ହେଇଗଲା କ'ଣ ନା ଆମର କରେକ୍ଟ ଆନ୍ସର। ତ କଳ୍ପନା ଚାୱଲା ସେ ଥିଲେ କ'ଣ ନା ଆମର ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଫାର୍ଷ୍ଟ ସ୍ପେସ୍ ଯାଇଥିଲା। କେବେ? ଇୟର୍ଟା ମନେ ରଖିବ, 1997ରେ। Next question. Question number 94. Where has Prime Minister Narendra Modi recently established Major Dhyan Chand Sports University? ଆମର ଯେଉଁ ମେଜର ଧ୍ୟାନଚାନ୍ଦ ରହିଲେ, ତାଙ୍କର ସ୍ପୋର୍ଟସ ୟୁନିଭର୍ସିଟି ଏବେ ଆମର ପ୍ରାଇମ୍ ମିନିଷ୍ଟର ମୋଦି କେଉଁଠି ରିସେଣ୍ଟଲି ଏଷ୍ଟାବ୍ଲିଶ କରିଛନ୍ତି? ମଥୁରା, ମେରୁତ, ବାରାଣାସୀ ନା ରୋହତକ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ମେରୁତ, ୟୁପିର। ଅପସନ୍ ନମ୍ବର ବି ହେଲା କ'ଣ ନା ମେରୁତ, ୟୁପିରେ ହେଲା। ଆମର ପ୍ରାଇମ୍ ମିନିଷ୍ଟର ଏବେ କ'ଣ କରିଛନ୍ତି ନା ଗୋଟେ ସ୍ପୋର୍ଟସ ୟୁନିଭର୍ସିଟି କରିଛନ୍ତି, ବୁଝିହେଲା? ମେଜର ଧ୍ୟାନଚାନ୍ଦ ସେ କିଏ ନା ଜଣେ ହକି ପ୍ଲେୟାର ଥିଲେ। Next question. Question number 95. Recently, for how many days the Padhai Bharat program launched by the Minister of Education has been... Wait, ଆଉ ଥରେ question ଦେଖ। Question number 95. Recently, for how many days Padhai Bharat program launched by the Minister of Education has been started? ଆମର ଯେଉଁ ପଢ଼େ ଭାରତ ଥିଲା ପ୍ରୋଗ୍ରାମ, ସେଟା ଆମର କାହା ଦ୍ୱାରା ହେଇଥିଲା ନା ଆମର ୟୁନିୟନ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଲଞ୍ଚ କରିଥିଲେ। ଏଇ କ୍ୟାମ୍ପେନ୍ରେ କେତେ ଦିନ ହେଇଥିଲା? ଏଇଟା ଆମର ହେଇଥିଲା ନା 100 ଡେଜ୍ ପାଇଁ ହେଇଥିଲା, ହେଲା। 100 ଡେଜ୍ ପାଇଁ ହେଇଥିଲା। କେବେଠୁ ନା ଆମର 1 ଜାନୁଆରୀରୁ ଷ୍ଟାର୍ଟ ହେଇକରି 10th April ଯାକେ ଚାଲିଥିଲା। ବୁଝିହେଲା? ଏଇ କ୍ୟାମ୍ପେନ୍ରେ ପିଲାମାନେ କିପରି ମାନେ ପଢ଼ାକୁ ଏନ୍ଜୟ କରିବେ, ହେଲା, ଛୋଟ ଛୋଟ ପିଲା ସବୁ କେମିତି କେମିତି ପଢ଼ାକୁ ଏନ୍ଜୟ କରିବେ ଆଉ ପଢ଼ାକୁ ତାଙ୍କର ମାନେ ହାବିଟ୍ରେ ଇନକ୍ଲୁଡ଼ କରିବେ, ହେଲା, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇ କ୍ୟାମ୍ପେନ୍ଟା ଆମର ସୁରୁ ହେଇଥିଲା, ହେଲା। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା option number A, 100 days. Next question. Question number 96. Recently, who has launched a kit called Omisure for the test of Omicron? Tata Medical and Diagnostic Center, AIIMS Delhi, CMC Vellore ନା PGIMER Chandigarh? ତାର କରେକ୍ଟ ଆନ୍ସର୍ ଆମର କିଏ ହେବ ନା Tata Medical and Diagnostic Centre ଏବେ ଆମର ଓମିସିଓର କିଟ୍ ଗୋଟେ ବାହାର କରିଛି, ଯେଉଁଟାକି କ'ଣ ନା ଓମିକ୍ରନ୍ ଟେଷ୍ଟ ପାଇଁ। ବୁଝିଲା? ତାହେଲେ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ଇଏ କାହା ସହିତ ମିଶିକି କରିଥିଲା ନା ଆମର ଯେଉଁ ICMR ସହିତ ମିଶିକିରି Tata Medical and Diagnostic Centre ଏଇ କିଟ୍ଟା ଆମର ବାହାର କରିଛି, ହେଲା। ICMR ହେଲା Indian Council of Medical Research. ୟାକୁ ଆମର ଆପ୍ରୁଭ୍ କିଏ କରିଛି ନା ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ୟାକୁ ମଧ୍ୟ ଆପ୍ରୁଭ୍ କରିଛି, ହେଲା। Drug Controller of India approve କରିଛି ଏଇ କିଟ୍ଟାକୁ। Next question. Question number 97. Recently, the Prime Minister has inaugurated the second campus of Chittaranjan National Cancer Institute. କୋଉଠି ଆମର ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର କ'ଣ କରିଛନ୍ତି ନା ଆମର ସେକେଣ୍ଡ ଯେଉଁ ଚିତ୍ତରଞ୍ଜନ ନ୍ୟାସନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ଇନାଗୁରେଟ୍ କରିଛନ୍ତି, ହେଲା। ହାଇଦ୍ରାବାଦ, ମୁମ୍ବାଇ, କାଲକାଟା ନା ପାଟନା? ତ ଏହାର କରେକ୍ଟ ଆନ୍ସର ଆମର ହେଇଯିବ କେଉଁଠି ନା କାଲକାଟାରେ, ଅପସନ୍ ନମ୍ବର ସି। କେବେ ଡେଟ୍ ମନେ ରଖିବ ନା 7 ଜାନୁଆରୀରେ ଏଇଟା ଆମର କ'ଣ ଇନାଗୁରେଟ୍ ହେଇଛି, ହେଲା। Next question. Question number 98. In which city Open Rock Museum has been established recently? Hyderabad, Bangalore, Chandigarh ନା ମୁମ୍ବାଇ? ତ ଏହାର କରେକ୍ଟ ଆନ୍ସର ଆମର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ହାଇଦ୍ରାବାଦରେ, ହେଲା। ଆମର Union Minister of State for Science and Technology Doctor Jitendra Singh ଆକୁ କ'ଣ କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି ଓପନ୍ ରକ୍ ମ୍ୟୁଜିୟମ୍, ମନେ ରଖିବ ହାଇଦ୍ରାବାଦ। Next question. Question number 99. Where has Prime Minister Modi inaugurated Maharaj Bir Bikram Airport recently? Arunachal Pradesh, Odisha, Nagaland ନା ତ୍ରିପୁରା? ମହାରାଜ ବୀର ବିକ୍ରମ ଏୟାରପୋର୍ଟ ଦେଖ, ଏହାର ପୂର୍ବ ନାଁ ଥିଲା ଆମର କ'ଣ ନା ଅଗରତାଲା ଏୟାରପୋର୍ଟ, ହେଲା। କ'ଣ ନା ଅଗରତାଲା ଏୟାରପୋର୍ଟ। ଅଗରତାଲାଟା ଆମର କାହାର କ୍ୟାପିଟାଲ? ତ୍ରିପୁରାର। ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ତାର ନାଁ ଥିଲା ଅଗରତାଲାରୁ କାଟିକି ତାକୁ କ'ଣ କରିଛନ୍ତି ନା ମହାରାଜା ବୀର ବିକ୍ରମ airport. Next question. Question number 100. ଆମର ଦେଖ 100ଟା କ୍ୱେଶ୍ଚିନ୍ ପୁରା ହେଇଗଲା। Which of the following insurance company has recently started a system called DigiZone to sell its policy? କୋଉ କମ୍ପାନୀ ଆମର ଡିଜି ଜୋନ୍ ବୋଲି ଏବେ ଗୋଟେ ସିଷ୍ଟମ୍ ପବ୍ଲିଶ କରିଛି? New India, United India, Max Insurance ନା LIC India? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number D, LIC India କ'ଣ କରିଛି ନା ଏବେ ଡିଜି ଜୋନ୍ ବୋଲି ଗୋଟେ କ'ଣ ନୂଆ ସିଷ୍ଟମ୍ ଷ୍ଟେପ୍ ବାହାର କରିଛି, ହେଲା। Next question. Recently, on which day DRDO celebrate its foundation day? କୋଉ ଦିନ DRDO ତାର ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରେ, ହେଲା। DRDO full form କ'ଣ? The Defence Research and Development Organisation. ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ପ୍ରତିବର୍ଷ 1 ଜାନୁଆରୀରେ ଆମର କ'ଣ ନା DRDO ତାର ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରିଥାଏ, ହେଲା। ଆଉ ଏଇ ଯେଉଁ 2022ରେ ତାର କେତେ ନା 64th anniversary ହେଇଛି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଦେଖ, Who among the following has been made the chief of Indian Coastal Guard recently? ଆମର ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ ଭାବରେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? ଅପସନ୍ ଦେଖ, ବୀରେନ୍ଦ୍ର ସିଂ ପଠାନିଆ, ହରି ସିଂ, କୃଷ୍ଣମୂର୍ତ୍ତି ନଟରାଜନ, ରାଜେନ୍ଦ୍ର ଶର୍ମା। ତାର କରେକ୍ଟ ଆନ୍ସର ଆମର କିଏ ହେଇଯିବ ନା ଅପସନ୍ ନମ୍ବର ଏ, ବୀରେନ୍ଦ୍ର ସିଂ ପଠାନିଆ। ହେଲା, ତ ଆମର ମନେ ରଖିବ, କୋଷ୍ଟାଲ ଗାର୍ଡ଼ ଡେ ଗୋଟେ ସେଲିବ୍ରେଟ୍ ହୁଏ କେବେ ନା ଆମର ଯେମିତି ଫାଷ୍ଟ ହେଲା ଆମର 1 ଜାନୁଆରୀରେ DRDO ତାର ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କଲା, ସେମିତି ଏଭ୍ରି ଇୟର୍ 1 ଫେବୃଆରୀ, ହେଲା, 1 ଫେବୃଆରୀରେ ଆମର କ'ଣ ହୁଏ ନା କୋଷ୍ଟାଲ ଗାର୍ଡ଼ ଡେ ସେଲିବ୍ରେଟ୍ କରାଯାଏ। Next question, on which date Global Family Day is celebrated? 1st January, 5th January, 3rd January ନା none of the above? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଗ୍ଲୋବାଲ ଫ୍ୟାମିଲି ଡେ ଆମେ ସବୁବେଳେ ଜାନୁଆରୀ ଫାର୍ଷ୍ଟରେ ହିଁ ସେଲିବ୍ରେଟ୍ କରିଥାଉ। ହେଲା, ଆକୁ ଆଉ ମଧ୍ୟ କ'ଣ କୁହାଯାଏ ନା ୱାର୍ଲଡ ପିସ୍ ଡେ। ହେଲା, ମନେ ରଖିବ, ୱାର୍ଲଡ ପିସ୍ ଡେ, ପିସ୍ ଡେ ମାନେ ସାରା ଦୁନିଆରେ କେମିତି ଆମର ଶାନ୍ତି ବଜାୟ ରହିବ ବା ପୁରା ୱାର୍ଲଡକୁ ଆମେ ନିଜର ଫ୍ୟାମିଲି ଭଳିଆ ଭାବିବା, ସେଇଥିପାଇଁ ଆମର କ'ଣ କରାଯାଏ ନାଇଁ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରାଯାଏ। ହଁ, ଏଇଟା କେବେ ଷ୍ଟାର୍ଟ ହେଇଥିଲା? ସେଲିବ୍ରେସନଟା ଆମର କେବେଠୁ ଷ୍ଟାର୍ଟ ହେଲା ନା ଆମର ଆକୁ ମନେ ରଖିବ, United Nation General Assembly 1997ରୁ ଷ୍ଟାର୍ଟ କରିଛି। ହେଲା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି 1997ରୁ ଆମର ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେସନ୍ କରିବା ଷ୍ଟାର୍ଟ କରିଛି। Next question, which of the following country has made a 5-year plan to develop a robotic technology? Robotic technology ଆମର କେଉଁ କଣ୍ଟ୍ରି ଡେଭଲପ୍ କରିବା ପାଇଁ 5 ଇୟର୍ ପ୍ଲାନ୍ କରିଛି? ହେଲା, ଇଣ୍ଡିଆ, ଆମେରିକା, ଚାଇନା ନା ରୁଷିଆ? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? କରେକ୍ଟ ଆନ୍ସର୍ ଆମର ହେଇଯିବ ଚାଇନା। ହେଲା, ଅପସନ୍ ନମ୍ବର ସି। ଫାଷ୍ଟ ଦେଖ, ୱାର୍ଲଡରେ ଆମର ଫାଷ୍ଟ ଡିଜିଟାଲ ରୋବୋଟ, ତାର ନାଁ କ'ଣ ଥିଲା ନା ୟୁନିମେଟ୍। ୟୁନିମେଟ୍ ଆସିଥିଲା କେବେ ନା 1954ରେ। ତାକୁ କିଏ ବାହାର କରିଥିଲେ? ଆମର ଯେଉଁ ୟୁନିମାଟ୍ ରହିଲା, ତାକୁ ବାହାର କରିଥିଲେ କିଏ ନା ଜର୍ଜ ଡୁଏଲ୍। କାଟିକି ଲେଖୁଛି, ଡୁଏଲ୍। ହଁ, ନେକ୍ସଟ ଆମର 1948ରେ ଇଂଲଣ୍ଡ କ'ଣ କରିଥିଲା ନା ଯେଉଁ ଇଲେକ୍ଟ୍ରୋନିକାଲି ଗୋଟେ ରୋବୋଟ ବାହାର କରିଥିଲା 1948ରେ। ହେଲା, ବାହାର କରିଥିଲା କିଏ ନା ଇଂଲଣ୍ଡ। ଇଏ ଯେଉଁଟା ବାହାର କରିଥିଲା ସେଟା କ'ଣ ନା ଇଲେକ୍ଟ୍ରିକାଲି, ବୁଝିଲ? ତାପରେ ଇଣ୍ଡିଆରେ ଦେଖ, ଫାଷ୍ଟ ଗୋଟେ ମଣିଷ ପରିକା ଆମର ଗୋଟେ ରୋବୋଟ ଆସିଥିଲା, ଯାହାର ନାଁ ଥିଲା କ'ଣ ନା ରଶ୍ମି। ହେଲା, ତାକୁ କିଏ ବାହାର କରିଥିଲେ ନା ରଞ୍ଜିତ ଶ୍ରୀବାସ୍ତବ। ରଞ୍ଜିତ ଶ୍ରୀବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the chairman and CEO of Railway Board recently? ବର୍ତ୍ତମାନ ଆମର ରେଲୱେ ବୋର୍ଡ଼ର CEO ଆଉ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ଗୌରବ ଶର୍ମା, ନାରାୟଣ ବେଦ, ବିନୟ କୁମାର ତ୍ରିପାଠୀ ନା ଅଭିନବ ଗୁପ୍ତା? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ବିନୟ କୁମାର ତ୍ରିପାଠୀ। ହେଲା, ଆମର ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି? କିଏ କହିପାରିବ? ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର ଅଛନ୍ତି ମିଷ୍ଟର ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। India's first mobile honey processing van was launched in which state? Uttar Pradesh, Gujarat, Karnataka ନା କେରଳ? ଆମର କେଉଁ ଷ୍ଟେଟ୍ରେ ପ୍ରଥମେ ଆମର କ'ଣ ହେଇଛି ନା ମୋବାଇଲ ହନି ପ୍ରୋସେସିଂ ଭ୍ୟାନ୍ ଏବେ ଲଞ୍ଚ ହେଇଛି? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ଏ, ଉତ୍ତରପ୍ରଦେଶ। ଗାଜିଆବାଦ ଉତ୍ତରପ୍ରଦେଶର ଗୋଟେ ଜାଗା, ସେଇଠି ଫାର୍ଷ୍ଟ ଆମର କ'ଣ ହେଇଛି ନା ଏବେ mobile honey processing van launch ହେଇଛି, ଯାହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଗରିବ ସବୁ ମହୁ ଚାଷୀମାନେ ଅଛନ୍ତି, ମହୁ ଚାଷ କରୁଛନ୍ତି, ସେମାନେ ଠିକ୍ସେ ତାର ୟୁଟିଲାଇଜ୍ କରିପାରୁନାହାନ୍ତି ମହୁମାନଙ୍କର। ତ ଇଏ ଏ ଭ୍ୟାନ୍ କ'ଣ କରୁଛି ନା ଏ ଭ୍ୟାନ୍ ଭିତରେ ଟୋଟାଲ୍ ଆମର କ'ଣ ଅଛି ନା ଟେଷ୍ଟିଂ ଲାବୋରେଟୋରୀ ଟୋଟାଲ୍ ଏଇ ଭ୍ୟାନ୍ ଭିତରେ ଅଛି। ତ ସିଏ କ'ଣ କରୁଛି ନା ଡୋର୍ ଟୁ ଡୋର୍ ଯାଇକରି ଯେଉଁ ସବୁ ମହୁ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ ଘରୁ ଘର ଯାଇକରି ବୁଲିକରି ସବୁ ମହୁ କଲେକ୍ଟ କରିକି ତାକୁ କ'ଣ କରୁଛନ୍ତି? ପ୍ୟୁରିଫାଏ କରୁଛନ୍ତି। ଆଉ ଏଇ ଯେଉଁ ଭ୍ୟାନ୍ ଅଛି ଆମର, ତାର କାପାସିଟି କେତେ ନା ସେ 8 ଘଣ୍ଟାରେ 300 କେଜି ମହୁ ଆମର କ'ଣ ପ୍ୟୁରିଫାଏ କରୁଛି ବା ଟେଷ୍ଟିଂ କରିପାରୁଛି, ହେଲା। ତ ଆଜି ଆମର ଏତିକି କୋଶ୍ଚିନ୍ ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଅଲଗା କୋଶ୍ଚିନ୍ ଫେବୃଆରୀ ମାସର MCQ current ଆଫେୟାରର ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ କ୍ଲାସ୍ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।